ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦି କି ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସାମ୍ବାଦିକ ସଂଘ ଏବଂ ବାଲୁଗାଁ ସ୍ଥିତ ଶାଳିଆ ପ୍ରେସ୍ କ୍ଲବର ମିଳିତ ଆନୁକୂଲ୍ୟରେ ଉକ୍ତ କାର୍ଯ୍ୟକ୍ରମ ପାଳନ କରାଯାଇଛି। ପ୍ରଥମେ ନିରାକାରପୁର ସାମ୍ବାଦିକମାନେ ଶ୍ରୀରାମ ମନ୍ଦିର ପରିସରରୁ ବାଣପୁର ଅଭିମୁଖେ ତ୍ରିରଙ୍ଗା ପତାକା ଧରି ଏକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ନିରାକାରପୁରଠାରେ ଟାଙ୍ଗୀ ରେଞ୍ଜର ଦେବାଶିଷ ଭୋଇ ପ୍ରଥମେ ଜାତୀୟ ପତାକା ଦେଖାଇ ଉକ୍ତ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାଟି ବାଲୁଗାଁ ପହଞ୍ଚିବା ପରେ ଶାଳିଆ ପ୍ରେସ୍ କ୍ଲବର ସଦସ୍ୟମାନେ ଏଥିରେ ସାମିଲ ହୋଇ ଆଜାଦି କି ଅମୃତ ମହୋତ୍ସବର ନାରା ଦେଇ ବାଲୁଗାଁ ଓ ବାଣପୁର ସହର ପରିକ୍ରମା କରିଥିଲେ ଏବଂ ପରିଶେଷରେ ମା ଭଗବତୀ ମନ୍ଦିର ଦର୍ଶନ କରି ଶୋଭାଯାତ୍ରାକୁ ସମାପନ କରିଥିଲେ। ପରବର୍ତ୍ତୀ ସମୟରେ ବଡ଼ପୋସ୍ଥିତ ରାମେଶ୍ୱର ମନ୍ଦିରର ସମସ୍ତ ସାମ୍ବାଦିକମାନେ ପହଞ୍ଚି ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ବାଲୁଗାଁ ଅଶୋକନଗରର ସ୍ୱର୍ଣ୍ଣ ପଦକଧାରୀ କୃଷ୍ଣା ଶିକାରୀଙ୍କୁ ଉଭୟ ସଂଘ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଉଭୟ ସଂଘର ସଭାପତି ଏବଂ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ।
କ'ଣ କହିବେ ଆଜି, କ'ଣ ବାର୍ତ୍ତା ଦେବେ? ଆଜି ଆଜାଦି କି ଅମୃତ ମହୋତ୍ସବ ପାଳନ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ସଭାପତି, ନିରାକାରପୁର ସାମ୍ବାଦିକ ସଂଘ। ଦେଶ ପାଳନ କରୁଛି ସ୍ୱାଧୀନତାର 75 ବର୍ଷ, ଯେଉଁଟାକି ଆଜାଦି କି ଅମୃତ ମହୋତ୍ସବ କୁହାଯାଉଛି। ଦେଶ କୋଣ ଅନୁକୋଣରେ ଏହି ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ସ୍ୱାଧୀନତାକୁ 75 ବର୍ଷ ପୂରଣ ହୋଇଛି। ଏହି ଉପଲକ୍ଷେ ନିରାକାରପୁର ସାମ୍ବାଦିକ ସଂଘ ଏବଂ ଆମର ବନ୍ଧୁ ସାମ୍ବାଦିକ ସଂଘ ଶାଳିଆ ପ୍ରେସ୍ କ୍ଲବ ବାଲୁଗାଁ ଉଭୟ ଆମେ ପ୍ରଥମେ ଆସିଥିଲୁ ନିରାକାରପୁର ରାମ ମନ୍ଦିରରୁ ବାଇକ୍ ରାଲିରେ ଏବଂ ଆସି ଆମର ଶାଳିଆ ପ୍ରେସ୍ କ୍ଲବ ବନ୍ଧୁମାନଙ୍କ ସହିତ ମିଶି ବାଣପୁର ଭଗବତୀ ପର୍ଯ୍ୟନ୍ତ ଯାଇଥିଲୁ। ଆମେ ଏଇ ଏକ ବାର୍ତ୍ତା ଦେଉଛୁ ସବୁ ବନ୍ଧୁମାନଙ୍କୁ ଯେ ଆପଣମାନେ ଏଇ ଯେଉଁ ଆଜାଦିର 75 ବର୍ଷ ଅମୃତ ମହୋତ୍ସବ, ଏହାକୁ ଆପଣ ପାଳନ କରନ୍ତୁ। ଏବଂ ଏହି ଉପଲକ୍ଷେ ଆମର ଯିଏ କୃଷ୍ଣା ଶିକାରୀ ଗୋଲ୍ଡ ମେଡ଼ାଲିଷ୍ଟ ଅଛନ୍ତି ଆମର ବାଲୁଗାଁର, ସେ କରାଟେରେ ଗୋଲ୍ଡ ମେଡ଼ାଲିଷ୍ଟ ପାଇଥିଲେ, ତାଙ୍କୁ ଆମେ ସମ୍ମାନିତ କରିଥିଲୁ ସଂଘ ତରଫରୁ।
ଅମୃତ ମହୋତ୍ସବ ଉପଲକ୍ଷେ ସାମ୍ବାଦିକ ଭାଇମାନେ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ବାଇକ୍ ରାଲି କରିଛନ୍ତି, ଲୋକମାନଙ୍କୁ ସଚେତନତା କରିଛନ୍ତି, ୟା ଉପରେ ନେଇ କ'ଣ କହିବେ?
ମୁଁ ଶାଳିଆ ପ୍ରେସ୍ କ୍ଲବର ସଭାପତି ଅଜିତ ସାହୁ। ଆଜି ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ଆମେ ଆଜାଦି କି ମହୋତ୍ସବ ହିସାବରେ ଆମେ ଆଜି ସମସ୍ତେ ପାଳନ କରୁଛେ। ସେହି ଉପଲକ୍ଷେ ଆଜି ଆମେ ମିଳିତ ଭାବେ ନିରାକାରପୁର ପ୍ରେସ୍ କ୍ଲବ ଏବଂ ଶାଳିଆ ପ୍ରେସ୍ କ୍ଲବ ତରଫରୁ ଏକ ବାଇକ୍ ରାଲି କରି ଆମେ ଭଗବତୀ ମନ୍ଦିର ଦର୍ଶନ କରିବା ସହ ରାମେଶ୍ୱର ମନ୍ଦିର ମଧ୍ୟ ଆସିଛୁ। ଏବଂ ଏହି ଉପଲକ୍ଷେ ଆମେ ଆମର ବାଲୁଗାଁର ସୁନାମଧନ୍ୟ ଆମର ଯିଏକି କରାଟି ଶିକାରୀ ବାବୁଙ୍କୁ ସମ୍ମାନିତ ମଧ୍ୟ କରିଛୁ।